ସଂଗ୍ରାମ କେଶରୀ ପାଇଲେ ଜାତୀୟ ତୁଳସୀ ସମ୍ମାନ। ଗ୍ରୀନ୍ ଇଣ୍ଡିଆ ପରିବାର ରିସର୍ଚ୍ଚ ଫାଉଣ୍ଡେସନ ଜାତୀୟ ସ୍ତରରେ ତୁଳସୀ ସମ୍ମାନ ଘୋଷଣା କରିଛନ୍ତି। ଓଡ଼ିଶାର ସଭାପତି ସଂଗ୍ରାମ କେଶରୀ ସାମନ୍ତରାୟ ତୁଳସୀ ବୃକ୍ଷରୋପଣ କରିବାକୁ ଜନସଚେତନତା ସୃଷ୍ଟି କରି ଜାତୀୟ ତୁଳସୀ ବ୍ୟକ୍ତିତ୍ୱ ସମ୍ମାନ 2020 ଲାଭ କରିଛନ୍ତି। ସଂଗ୍ରାମ କେଶରୀ ସାମନ୍ତରାୟ ସମ୍ପ୍ରତି ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ ରୂପେ ଓୟୁଏଟି ଭୁବନେଶ୍ୱରଠାରେ କାର୍ଯ୍ୟରତ। ଗ୍ରୀନ୍ ଇଣ୍ଡିଆ ପରିବାର ରିସର୍ଚ୍ଚ ଫାଉଣ୍ଡେସନର ଜାତୀୟ ସଭାପତି ନୀରଜ ଗୁପ୍ତା ଓଡ଼ିଶାରେ ଚାଲିଥିବା ତୁଳସୀ ବୃକ୍ଷରୋପଣ ଉପରେ ସଚେତନତା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାରେ ଏହି ଅନୁଷ୍ଠାନ 10 ଗୋଟି ଜିଲ୍ଲାରେ ତୁଳସୀ ବୃକ୍ଷରୋପଣ ଉପରେ ଜନସଚେତନତା ସୃଷ୍ଟି କରିପାରିଛନ୍ତି। ସଂଗ୍ରାମ କେଶରୀ ସାମନ୍ତରାୟ ତୁଳସୀ ଗଛର ଉପାଦେୟତା ଉପରେ ସୃଷ୍ଟି କରିଥିବା ଜନସଚେତନତାକୁ ପ୍ରଶଂସାପୂର୍ବକ ଜାତୀୟ ତୁଳସୀ ବ୍ୟକ୍ତିତ୍ୱ ସମ୍ମାନ ପ୍ରଦାନ କରାଯାଇଛି। ଭଗବାନଙ୍କ ପୂଜାର୍ଚ୍ଚନା ସହିତ ଏହାର ଔଷଧୀୟ ଗୁଣ ପାଇଁ ଏହାର ବହୁଳ ରୋପଣ ଏବଂ ଯତ୍ନ ଉପରେ ସାମନ୍ତରାୟ ଗୁରୁତ୍ୱ ଦେଇଥିଲେ। ଓଡ଼ିଆ ଚଉରା ଏବଂ ଓଡ଼ିଆ ସଂସ୍କୃତି ତୁଳସୀ ବୃକ୍ଷ ସହିତ ଜଡ଼ିତ। ତୁଳସୀ ବୃକ୍ଷରୋପଣ ପରିବେଶ ଶୁଦ୍ଧତା ଏବଂ ମାନସିକ ଶୁଦ୍ଧତାକୁ ବହନ କରିଥାଏ ବୋଲି ସାମନ୍ତରାୟ ମତବ୍ୟକ୍ତ କରିଥିଲେ। ତୁଳସୀ ବ୍ୟକ୍ତିତ୍ୱ ସମ୍ମାନ 2020 ପାଇବା ପରେ ବନ୍ଧୁ ପରିଜନ, ସହକର୍ମୀ ଏବଂ ପଡ଼ୋଶୀମାନେ ଅତ୍ୟନ୍ତ ଆନନ୍ଦିତ। Bureau report, News 10 Odisha Live.